ଆପଣ ରାମାୟଣ ବିଷୟରେ ଶୁଣିଥିବେ, କିନ୍ତୁ ଅନେକ ଲୋକମାନଙ୍କ ମନରେ ବେଳେ ବେଳେ ପ୍ରଶ୍ନ ଉଠେ ଯେ କଣ ରାମାୟଣ ଏକ ସତ ଘଟଣା ବା ଏହା ଏକ କାଳ୍ପନିକ ଲୋକ କଥା, ଯାହାକି କେବଳ ରାମାୟଣ ଗ୍ରନ୍ଥରେ ପଢ଼ିବାକୁ ମିଳେ। ଏହିପରି ମନରେ ଯୁକ୍ତି ତର୍କ ଥାଏ। କିନ୍ତୁ ଆଜି ଆପଣ ଏହି ଭିଡ଼ିଓରେ ରାମାୟଣର ଏପରି କିଛି ଜୀବନ୍ତ ପ୍ରମାଣ ଦେଖିବାକୁ ପାଇବେ, ଯାହା ଆପଣଙ୍କ ମନରେ ଉଠୁଥିବା ଶଙ୍କାର ସମାଧାନ କରିଦେବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରମାଣ ସଠିକ ଭାବେ ଜାଣିପାରିବେ। ଇଣ୍ଡୋନେସିଆ ଦେଶର ଉବଦସ୍ଥିତ ଆୟୁଙ୍ଗ ନଦୀ କୂଳର ପଥରରେ ରାମାୟଣର କାହାଣୀ ଖୋଦିତ ହୋଇ ରହିଛି। ଖୋଦିତ ଚିତ୍ରଗୁଡ଼ିକରେ ରାମାୟଣର କାହାଣୀ, ଭଗବାନ ବିଷ୍ଣୁଙ୍କ ଅବତାର ରାମ, ତାଙ୍କ ବିବାହ, 14 ବର୍ଷ ବନବାସ, ସୀତାଙ୍କୁ ରାବଣ ଅପହରଣ କରିନେବା ଏବଂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ଏବଂ ରାବଣ ମଧ୍ୟରେ ଚାଲିଥିବା ଯୁଦ୍ଧର ଚିତ୍ର ଗୁଡ଼ିକ ଦର୍ଶାଯାଇଛି। ନଦୀ କୂଳରେ ଥିବା ପଥରରେ ଖୋଦିତ ମୂର୍ତ୍ତି ଗୁଡ଼ିକ ରାମାୟଣର ସମୃଦ୍ଧ କାହାଣୀ ବର୍ଣ୍ଣନା କରୁଛି, ଯାହା ତୁରନ୍ତ କାହାର ଦୃଷ୍ଟି ଆକର୍ଷଣ କରିନେବ। ପଥରରେ ଖୋଦିତ ଏହି ମୂର୍ତ୍ତି ଗୁଡ଼ିକ ବହୁତ ପୁରୁଣା ଜଣାଯାଏ। ଏଠାରେ ଲୋକମାନଙ୍କ କହିବା ଅନୁସାରେ ଏହା ତାଙ୍କ ପୂର୍ବପୁରୁଷମାନଙ୍କ ମୂର୍ତ୍ତି ଅଟେ। ଇଣ୍ଡୋନେସିଆ ଦେଶର ଅର୍ଥ ହେଉଛି ଯେ ଇଣ୍ଡୋ ଅର୍ଥ ଭାରତ ଏବଂ ନେସିଆ ଅର୍ଥ ଦ୍ୱୀପ। ଏହାର ପ୍ରକୃତ ଅର୍ଥ କହିବାକୁ ଗଲେ ପ୍ରାଚୀନ ଅଖଣ୍ଡ ଭାରତର ଗୋଟିଏ ଦ୍ୱୀପ ଅଟେ। ଶ୍ରୀଲଙ୍କାରେ ସୀତାଙ୍କ ରହିଥିବା ସ୍ଥାନ। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଗଲା, ସେ ସୀତାମାତାଙ୍କୁ ଲଙ୍କାର ଅଶୋକ ବାଟିକା ନାମକ ସ୍ଥାନକୁ ନେବା ପୂର୍ବରୁ ଏଠାରେ କିଛି ଦିନ ରଖିଥିଲା, ଯାହା ଆଜି ବର୍ତ୍ତମାନରେ ସୀତା କୋଟୁଆ ନାମରେ ଜଣାଯାଏ ଏବଂ ଏହା ଆଜି ଶ୍ରୀଲଙ୍କାର ପର୍ଯ୍ୟଟନ ସ୍ଥାନ ମଧ୍ୟରେ ଗୋଟିଏ ଅଟେ। ପୌରାଣିକ ରାମାୟଣ କଥା ଅନୁସାରେ ଏଠାରୁ ରାବଣ ତାଙ୍କ ଅଶୋକ ବାଟିକାକୁ ନେଇଯାଇଥିଲା। ଶ୍ରୀଲଙ୍କାରେ ଏବେ ଅଶୋକ ବାଟିକାକୁ ବର୍ତ୍ତମାନରେ ଅଶୋକ ଭବନ ବୋଲି କୁହାଯାଏ। ବନବାସ ସ୍ଥାନ। ଆପଣ ରାମାୟଣରେ ଭଗବାନ ରାମଙ୍କ 14 ବର୍ଷ ବନବାସର ବିଷୟରେ ଶୁଣିଥିବେ, ଯେଉଁଠାରେ ଭଗବାନ ରାମ ନିଜ ପିତାଙ୍କ ଦ୍ୱିତୀୟ ପତ୍ନୀ କୈକେୟୀ ଦେଇଥିବା ପ୍ରତିଶ୍ରୁତି କାରଣରୁ ନିର୍ବାସିତ ହୋଇଥିଲେ। ସେ ପିତୃ ଆଜ୍ଞା ପାଳନ କରି ଭଗବାନ ରାମ ତାଙ୍କ ପତ୍ନୀ ସୀତାମାତା ଏବଂ ତାଙ୍କ ଭାଇ ଲକ୍ଷ୍ମଣ ସହ ଜଙ୍ଗଲକୁ ଗଲେ ଏବଂ ଯେଉଁଠାରେ ସେମାନେ ତାଙ୍କର କୁଟୀର ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ 14 ବର୍ଷ ପର୍ଯ୍ୟନ୍ତ ରହିଲେ। ସେହି ସ୍ଥାନକୁ ଆଜି ପଞ୍ଚବଟୀ ବୋଲି ଦର୍ଶାଯାଇଛି। ଯେଉଁଠାରେ ସେ ବନବାସର ସମୟ ଜଙ୍ଗଲରେ ବିତାଇଥିଲେ, ସେହି ସ୍ଥାନ ଆଜି ମଧ୍ୟ ଅଛି, ଯାହାକି ମହାରାଷ୍ଟ୍ରର ନାସିକ ସହର ନିକଟରେ ପଞ୍ଚବଟୀ ନାମକ ଏହି ସ୍ଥାନ ଅଛି। ଏହିଠାରେ ରହୁଥିବା ଲୋକମାନଙ୍କ ଦାବି ଏହା ଯେ ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ଏହିଠାରେ ରହିଥିଲେ। ଆଜି ଏହି ସ୍ଥାନ ପାଖରେ ଅନେକ ମନ୍ଦିର ଗୁଡ଼ିକ ରହିଅଛି ଏବଂ ପ୍ରାୟତଃ ହଜାର ହଜାର ଲୋକମାନେ ଏହାକୁ ଦେଖିବା ପାଇଁ ଆସିଥାନ୍ତି। ଜଟାୟୁର ମୃତ୍ୟୁ ସ୍ଥାନ। ଯେତେବେଳେ ସୀତାଙ୍କୁ ରାବଣ ଅପହରଣ କରିଥିଲା, ସେଠାରେ ଜଟାୟୁ ନାମକ ଜଣେ ପକ୍ଷୀ ଥିଲେ, ଯିଏ ସୀତାଙ୍କୁ ଉଦ୍ଧାର କରିବାକୁ ଆକାଶ ମାର୍ଗରେ ଆସିଥିଲେ। ଦୁହି ମଧ୍ୟରେ ଯୁଦ୍ଧ ହେଲା। ରାବଣ ତରବାରୀରେ ଜଟାୟୁର ଗୋଟିଏ ଡେଣାକୁ କାଟିଦେଲା। ସେହି କ୍ଷଣି ଜଟାୟୁ ତଳରେ ପଡ଼ିଗଲେ। ଏହା ଦେଖି ରାବଣ ଜୋର ଜୋରରେ ହସିବାକୁ ଲାଗିଲା ଓ ତା ପୁଷ୍ପକ ବିମାନକୁ ଆଗକୁ ବଢ଼ାଇ ସେଠାରୁ ଆଗକୁ ଚାଲିଗଲା। କିଛି ଦିନ ପରେ ରାମ ଏବଂ ଲକ୍ଷ୍ମଣ ଖୋଜି ଖୋଜି ଜଟାୟୁ ପଡ଼ିଥିବା ସ୍ଥାନକୁ ପହଞ୍ଚିଲେ। ଭଗବାନ ରାମ ଜଟାୟୁ ଭୂମିରେ ପଡ଼ିଥିବାର ଦେଖିଲେ। ଜଟାୟୁ ରାମଙ୍କୁ କହିଥିଲେ ଯେ ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛି ଏବଂ ସେ ଲଙ୍କାରେ ସୀତାମାତାକୁ ରଖିଛି। ଜଟାୟୁ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଥିଲେ। ଏହା ସୂଚନା ଦେଇ ଜଟାୟୁ ମରିଯାଇଥିଲେ। ଜଟାୟୁର ସାହସିକ ଉଦ୍ୟମ ତଥା ସୀତାଙ୍କ ଅପହରଣ ବିଷୟରେ ବହୁମୂଲ୍ୟ ସୂଚନା ପ୍ରଦାନ କରିଥିବାରୁ ଜଟାୟୁଙ୍କୁ ଦେଖି ବହୁତ ଦୁଃଖରେ ଭଗବାନ ରାମ ଲେପାକ୍ଷୀ ଶବ୍ଦ ଉଚ୍ଚାରଣ କଲେ, ଯାହା ତେଲୁଗୁ ଭାଷାରେ ଥିଲା, ଯାହାର ପ୍ରକୃତ ଅର୍ଥ ହେଉଛି ଉଠ ପକ୍ଷୀ ଅଟେ। ଏହି ସ୍ଥାନ ଆଜି ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି, ଯାହାର ନାମ ଲେପାକ୍ଷୀ ଅଟେ, ଯାହା ଜଟାୟୁ ପଡ଼ିଥିବା ସ୍ଥାନ ଭାବେ ପ୍ରମାଣିତ ରହିଛି। ରହସ୍ୟମୟ କୋବ୍ରା ହୁଡ୍ ଗୁମ୍ଫା। ଶ୍ରୀଲଙ୍କାର ସିଗିରିଆ ନାମକ ଏକ ସ୍ଥାନରେ ଏହି ଗୁମ୍ଫାଟି ଅଛି, ଯାହା 100% ପ୍ରାକୃତିକ ବୋଲି ପରୀକ୍ଷଣରୁ ଜଣାଯାଇଛି। ଏଠାରେ ଅନେକ ଚିତ୍ର ଦେଖିବାକୁ ମିଳେ, ଯାହା ରାମାୟଣର ବର୍ଣ୍ଣିତ ସୀତା ଅପହରଣ ପରେ ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖିବା ସହ ଅସୁରମାନଙ୍କ ଅଶୋକ ବାଟିକାରେ ପହରା ଦେବା ଚିତ୍ର ଦେଖିବାକୁ ମିଳେ। ଏହି ଗୁମ୍ଫାର ଏହା ବି ରହସ୍ୟମୟ କଥା ଏହା ଅଟେ ଯେ ଏହାର ଦେଖାଯାଉଥିବା ଆକୃତି ବିନା କୌଣସି ଲୋକମାନଙ୍କ କାରିଗରୀ ଦ୍ୱାରା ଏପରି ଆକୃତି ନିର୍ମାଣ କରିବା, ଯାହା କୋବ୍ରା ଆକାରର ଦେଖାଯାଏ। ଅଧିକାଂଶ ଏହି ଗୁମ୍ଫାରେ କାନ୍ଥ ଗୁଡ଼ିକରେ ଚିତ୍ର ଗୁଡ଼ିକ ଦେଖିବାକୁ ମିଳିଥାଏ। ହନୁମାନଙ୍କ ପାଦଚିହ୍ନ। ରାମାୟଣର କଥା ଅନୁସାରେ ଯେତେବେଳେ ରାମ ତାଙ୍କ ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ ବାନରମାନଙ୍କ ସେନା ନିୟୋଜିତ କରିଥିଲେ, ସେମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଭାବେ ହନୁମାନଙ୍କୁ ବାଛିଲେ। ଭଗବାନ ରାମ ସୀତାଙ୍କ ପ୍ରକୃତ ସ୍ଥାନ ଖୋଜିବା ପାଇଁ ହନୁମାନଙ୍କୁ ଆଦେଶ ଦେଇଥିଲେ। ରାମଙ୍କଠାରୁ ଆଦେଶ ପାଇବା ପରେ ହନୁମାନ ଭଗବାନ ସୀତାଙ୍କ ପ୍ରକୃତ ସ୍ଥାନ ଖୋଜିବା ପାଇଁ ଲଙ୍କା ଆଡ଼କୁ ଉଡ଼ିଗଲେ। ଶକ୍ତି ଏବଂ ଦେବତାମାନଙ୍କ ଆଶୀର୍ବାଦରେ ପୂର୍ଣ୍ଣ ଥିଲେ। ସେ ତାଙ୍କର ଶରୀର ଆକାରକୁ ବହୁତ ବଡ଼ କରିଦେଲେ ଏବଂ ସେ ଲଙ୍କାର ଅଶୋକ ବାଟିକାରେ ପ୍ରଥମ କରି ପାଦ ଦେଇଥିଲେ। ଯେଉଁଠାରେ ସେ ପାଦ ଦେଇଥିଲେ, ସେଠାରେ ଏକ ଚିହ୍ନ ରହିଗଲା। ଏହା ଦେଖି ହନୁମାନ ନିଜ ରୂପକୁ ଛୋଟ କରିଦେଲେ। ଶେଷରେ ଅଶୋକ ବାଟିକାରେ ସୀତାମାତାଙ୍କ ନିକଟରେ ସାକ୍ଷାତ ହେଲେ ଏବଂ ଭଗବାନ ରାମଙ୍କ ଦୂତ ବୋଲି ନିଜକୁ ପରିଚୟ ଦେଲେ। ଆଜି ଏହି ଅଶୋକ ବାଟିକା, ଯାହାକୁ ଏବେ ଅଶୋକ ଭବନ କୁହାଯାଏ, ଏଠାରେ ଆଜି ମଧ୍ୟ ହନୁମାନଙ୍କ ପାଦ ଚିହ୍ନ ରହିଅଛି। ପୋଡ଼ା ମାଟି। ରାମାୟଣର ଏକ ଅଂଶରେ ବର୍ଣ୍ଣନା କରାଯାଇଛି ଯେ ରାବଣ ଜାଣିବା ପରେ ହନୁମାନ ସୀତାଙ୍କୁ ମୁକ୍ତ କରିବାକୁ ଆସିଅଛି ଏବଂ ସେ ହନୁମାନଙ୍କୁ ବନ୍ଦୀ କରି ପରେ ହନୁମାନଙ୍କ ଲାଞ୍ଜକୁ ନିଆଁ ଲଗାଇ ଦେଇଥିଲେ। ହନୁମାନ ବିଭୀଷଣର ଘରକୁ ଛାଡ଼ି ରାବଣର ସୁନାର ଲଙ୍କା ମହଲକୁ ଜଲାଇ ଦେଇଥିଲେ ଏବଂ ସ୍ଥାନଗୁଡ଼ିକୁ ଜଲାଇ ସାରି ସମୁଦ୍ରରେ ଡିଆଁ ମାରି ଭଗବାନ ରାମଙ୍କ ପାଖକୁ ଚାଲିଗଲେ। ଆଜି ମଧ୍ୟ କେତେକ ସ୍ଥାନରେ ଯେଉଁଠାରେ ରାବଣର ଲଙ୍କା ମହଲ ଥିଲା, ଆଖପାଖ ଅଞ୍ଚଳର ତୁଳନାରେ ଏହିଠାରେ ଥିବା ମାଟି ଜଳିବା ଅଂଶ ଦେଖିବାକୁ ମିଳିଥାଏ। ଗରମ କୂଅ। ଲଙ୍କାରେ ରାବଣ ଦ୍ୱାରା ନିର୍ମିତ ଗୋଟିଏ ଗରମ କୂଅ କରାଯାଇଥିଲା, କିନ୍ତୁ ଏହା ରାମାୟଣରେ ଶୁଣିବାକୁ ମିଳେ ନାହିଁ। ପରନ୍ତୁ ଏଠାରେ ଉଲ୍ଲେଖ ଏହା ଯେ ଏହା ରାବଣଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ରାମ ସେତୁ। ରାମାୟଣରେ ଏହା ବର୍ଣ୍ଣନା ଅଛି ଯେ ଭଗବାନ ରାମ ସେନାକୁ ଲଙ୍କାକୁ ପ୍ରବେଶ କରାଇବା ପାଇଁ ରାମ ସେତୁର ନିର୍ମାଣ କରିଥିଲେ। ଏହି ରାମ ସେତୁ ଆଜି ମଧ୍ୟ ଦେଖିବାକୁ ମିଳେ। ଆପଣ ଏହାର ଅବଶେଷ ଆଜି ଗୁଗଲ ମାନଚିତ୍ର ଏବଂ ସ୍ୟାଟେଲାଇଟ୍ ଫଟୋରେ ଏହାର ସ୍ପଷ୍ଟ ଭାବେ ଦେଖିବାକୁ ପାଇବେ। ଆପଣ ଫଟୋରେ ଭଲ ଭାବେ ଦେଖିଲେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ପଥ ଯାହା ଦୁଇ ଦେଶକୁ ସମ୍ପର୍କ କରୁଛି ଆପଣ ଦେଖିପାରିବେ। ଆଜି ଏଠାରେ ଗୋଟିଏ ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାକୁ ରାମ ସେତୁ ବ୍ରିଜ୍ ବା ଆଦାମ ବ୍ରିଜ୍ କୁହାଯାଏ। ଶ୍ରୀଲଙ୍କା ଠାରୁ ଅଯୋଧ୍ୟା ଯାତ୍ରା। ବିଜୟ ଦଶମୀ ହେଉଛି ସେହିଦିନ ଯେଉଁଦିନ କି ଯୁଦ୍ଧରେ ଭଗବାନ ରାମ ରାବଣକୁ ପରାସ୍ତ କରି ମାରିଥିଲେ। ଶେଷରେ ସୀତାମାତାଙ୍କୁ ଉଦ୍ଧାର କରାଗଲା ଏବଂ ରାମ, ସୀତା ଓ ଲକ୍ଷ୍ମଣ ତାଙ୍କ ବିଶ୍ୱସ୍ତ ଲୋକମାନଙ୍କ ସହିତ ଅଯୋଧ୍ୟାକୁ ଚାଲିଗଲେ। ରାମାୟଣ ଅନୁସାରେ ସେ 21 ଦିନ ପରେ ଅଯୋଧ୍ୟାକୁ ପହଞ୍ଚିଥିଲେ। ଆଜିର ଦିନରେ ଆମେ ବହୁ ବିଶ୍ୱସ୍ତ ଗୁଗଲ ମ୍ୟାପ୍ ଅନୁଯାୟୀ ଅଯୋଧ୍ୟାରୁ ଶ୍ରୀଲଙ୍କା ଯାହାକି 21 ଦିନ ସମୟର ବ୍ୟବଧାନ ଦେଖାଯାଏ, ଯାହାକି ରାମାୟଣର ବର୍ଣ୍ଣନା ଅନୁସାରେ ସଠିକ୍ ମେଳ ଖାଉଛି। ରାମାୟଣରେ ଉଲ୍ଲେଖ ଅଛି ଯେ ରାବଣର ମୃତ୍ୟୁ ପରେ ରାବଣର ଦେହକୁ ଅନ୍ତିମ ସଂସ୍କାର କରାଯାଇନଥିଲା। ନାଗବଂଶର ଲୋକମାନେ ରାବଣର ଦେହକୁ ସୁରକ୍ଷିତ ରଖିବା ପାଇଁ ସେଠାରୁ ନେଇଯାଇଥିଲେ ଏବଂ ରାବଣ ଯେଉଁ ଗୁମ୍ଫାରେ ତପସ୍ୟା କରୁଥିଲା ସେହି ଗୁମ୍ଫାକୁ ନେଇଥିଲେ। ସେଠାରେ ତାଙ୍କ ଶକ୍ତି ବଳରେ ରାବଣକୁ ଜୀବିତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କ ଚେଷ୍ଟା କରିବା ବିଫଳ ହେଲା। ଶେଷରେ ହାରିଯାଇ ଶରୀରକୁ ଗୋଟିଏ ସୁରକ୍ଷିତ ବାକ୍ସରେ ରଖି ସେହି ଗୁମ୍ଫାରେ ରଖାଗଲା ଏବଂ ସେହି ଗୁମ୍ଫାକୁ ଛାଡ଼ି ନାଗଲୋକର ଲୋକମାନେ ଚାଲିଗଲେ। ଏହି ଗୁମ୍ଫା ଆଜି ଶ୍ରୀଲଙ୍କାର ରେଙ୍ଗଲା ଜଙ୍ଗଲରେ ଅଛି। ଏହି ଗୁମ୍ଫାକୁ ପ୍ରବେଶ କଲେ 14 ମିଟର ଓ ପ୍ରାୟ 2 ଘଣ୍ଟା ସମୟ ପରେ ଭିତରକୁ ଗଲେ ଗୋଟିଏ ବହୁତ ବଡ଼ ପଥର ରାସ୍ତାକୁ ଚାରିପଟେ ବନ୍ଦ କରି ରହିଛି। ଏହି ପଥରକୁ ହଟାଇବା ଅସମ୍ଭବ ଅଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି ପଥରର ସେହି ପାର୍ଶ୍ୱରେ କ'ଣ ଅଛି ଏହା ଆଜି ଯାଏ କେହି ଜାଣିନାହାନ୍ତି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।